ସାରା ରାଜ୍ୟରେ ପେଟ୍ରୋଲ ସମସ୍ୟା ଦେଖାଦେଇଥିବା ବେଳେ ବ୍ରହ୍ମପୁର ସହରରେ ମଧ୍ୟ ତାର ପ୍ରଭାବ ଦେଖାଦେଇଛି। ଏବେ 2-3 ଦିନ ହେବ ଦିନରାତି ଗ୍ରାହକମାନଙ୍କର ପେଟ୍ରୋଲ ପମ୍ପରେ ଭିଡ଼ ଦେଖିବାକୁ ମିଳୁଛି। ଗ୍ରାହକମାନେ ଲମ୍ବା ଲାଇନରେ ଛିଡ଼ା ହୋଇ ପେଟ୍ରୋଲ ଗାଡ଼ିରେ ପକାଉଛନ୍ତି। ବ୍ରହ୍ମପୁର ସହରର ଅଧିକାଂଶ ପେଟ୍ରୋଲ ପମ୍ପ ବନ୍ଦ ରହିଥିବାରୁ କେତେକ ଜାଗାରେ ପେଟ୍ରୋଲ ପମ୍ପ ଖୋଲା ଥିବାବେଳେ ଗ୍ରାହକମାନଙ୍କ ଲମ୍ବା ଲାଇନ ଛିଡ଼ା ହୋଇ ପେଟ୍ରୋଲ ପକାଉଛନ୍ତି। ରାତି ପାହିଲେ ସାବିତ୍ରୀ ଅମାବାସ୍ୟା, ଗ୍ରାହକମାନେ ଆମ୍ବ, ପଣସ, ନଡ଼ିଆ କିଣିବା ପରିବର୍ତ୍ତେ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନରେ ଛିଡ଼ା ହେବାର ଦୃଶ୍ୟ ଦେଖିବାକୁ ମିଳୁଛି।
ଆଜ୍ଞା, ମୋ ନାଁ ହେଉଛି ସନ୍ତୋଷ କୁମାର ବାରିକ। ଆଜି ଯେଉଁ ରାଜ୍ୟରେ ଯେଉଁ ତେଲର ସଙ୍କଟ ଦେଖାଦେଇଛି, ବର୍ତ୍ତମାନ ବ୍ରହ୍ମପୁର ବି ଦେଖିବାକୁ ମିଳୁଛି ସେଇଭଳିଆ। ଆମେ ଯାହାକି ଆସିଲେ 5-10 ମିନିଟ୍ ପକାଇ ଯାଉଥିଲୁ, ବର୍ତ୍ତମାନ ଦେଖୁଛନ୍ତି ଆପଣ ଭିଡ଼ମାନେ। ବର୍ତ୍ତମାନ ଲୋକଙ୍କ ରିକ୍ୱାରମେଣ୍ଟ 100 ଟଙ୍କା, କିନ୍ତୁ ଲୋକ ପକାଉଛନ୍ତି, ଟାଙ୍କି ଫୁଲ୍ କରୁଛନ୍ତି। କ'ଣ ପାଇଁ ନା କାଳେ ମିଳିବ ନ ମିଳିବ, ସେଥିପାଇଁ ବୋଲି। ତ ଆଜି କାଲି ରାତି ପାଇଲେ ସାବିତ୍ରୀ, ତ ତେଣୁକରି ଆମେ ସବୁ ଲୁଗାପଟା, ତାଳ, ପଣସ, ଆମ୍ବ ୟାକୁ କ'ଣ କିଣିବା, ବର୍ତ୍ତମାନ ଲାଇନ୍ରେ ଠିଆ ହେଇଛୁ ଏଠି ଆସିକି। ଯେଉଁଠି ଆଜି ଚାରି ପାଞ୍ଚଟା ଗାଡ଼ି ଠିଆ ହେବା କଥା, ସେଠି ଆଜି ଶହ ଶହ ଗାଡ଼ି, ଆପଣମାନେ ନିଜେ ଦେଖୁଛନ୍ତି ଏଇ ଜିନିଷ। ତ ରାଜ୍ୟରେ ଯେଉଁ ତେଲ ସଙ୍କଟ ଦେଇଛି, ତା ପାଇଁ ବୋଲି ଆଜି ଏ ପ୍ରଭାବ ବ୍ରହ୍ମପୁରରେ ଦେଖିବାକୁ ମିଳିଛି। ତେଣୁକରି ଆମେମାନେ ସଚେତନ ନୁହେଁ। ଯେହେତୁ ଆମେ 100 ଟଙ୍କା ରିକ୍ୱାରମେଣ୍ଟ, ଆମେ 500 ଟଙ୍କା ତେଲ ପକାଉଛେ। କ'ଣ ପାଇଁ ନା କାଲି ସକାଳେ କାଳେ ମିଳିବ ନ ମିଳିବ। କିନ୍ତୁ ଏହା ଆମର ଭ୍ରମଧାରଣା। ଆମେ ଯେତିକି ରିକ୍ୱାରମେଣ୍ଟ ସେତିକି ହିଁ ପକାଇବା। ତେଲ ଆଭେଲେବୁଲ୍ ଅଛି। କେତେଟା ଟାଙ୍କି ଏମିତି ବନ୍ଦ କଲିଣି ମୁଁ ଶୁଣିବାକୁ ପାଇଲି। ଆପଣ ବ୍ରହ୍ମପୁରରେ ଯେତିକି ଟାଙ୍କି ଅଛି, ସବୁଠି ଏଇଭଳିଆ ଭିଡ଼ ଉପଲବ୍ଧି ଅଛି ସବୁ ଜାଗାରେ, ଏଠି ବୋଲି ନାହିଁ, ସବୁ ଜାଗାରେ ସେଭଳିଆ ଅଛି। ତେଣୁ ଆମ ମନ ଭିତରେ ଯେଉଁ ଭ୍ରମଧାରଣା ଅଛି, ଆମେ ତାକୁ ଟିକେ ବନ୍ଦ କରିବା। ଯେତିକି ରିକ୍ୱାରମେଣ୍ଟ ସେତିକି ପକାଇବା। 50 ଟଙ୍କା ପକାଇବା, 50 ଟଙ୍କା ପକାଇବା କି 100 ଟଙ୍କା ପକାଇବା, କିନ୍ତୁ ଆଜି ଆମେ ଟାଙ୍କି ଫୁଲ୍ କରିବା ପାଇଁ ବାଧ୍ୟ। ଦେଖନ୍ତୁ, ବର୍ତ୍ତମାନ ଆଜି ଯେଉଁ ଭିଡ଼ ଲାଗି ରହିଛି, ଆର ପ୍ରଭାବ ଆପଣ ଜାଣିପାରୁଥିବେ ସାରା ରାଜ୍ୟରେ, ଆମ ବ୍ରହ୍ମପୁର ବୋଲି ନାହିଁ, ସାରା ରାଜ୍ୟରେ ଏଭଳିଆ ଜିନିଷ ଲାଗି ରହିଛି। ତେଣୁକରି ଯାହା କରିବା, ଆଉ କ'ଣ କରିବା? ଆଉ ସାବିତ୍ରୀ ଆମେ ଆଉ କରିବା ନାହିଁ। ତେଣୁ ସାବିତ୍ରୀମାନଙ୍କୁ ରଖିବା। ଆମେ ଆମ୍ବ ପଣସ ଜାଗାରେ ଆମେ ତେଲ ପାଇଁ ଜଗିବା। ଆଉ ତାଳ କିଣିବାନି କି ଆମ୍ବ ପଣସ ଆଉ କିଣିବାନି। ବର୍ତ୍ତମାନ ଏ ତ ଦେଖୁଛନ୍ତି, ଆମେ ଠିଆ ହେଇଛୁ, ଆଉ କ'ଣ?
ଧନ୍ୟବାଦ।
ଘଣ୍ଟା ଲାଗିବ, ଦେଖିକି ଭିଡ଼ ଲାଗିଯାଉଛି, ଘଣ୍ଟା ଲାଗିବ।
ଧନ୍ୟବାଦ।
ସବୁ ଟାଙ୍କିରେ ଏଇଭଳିଆ।
ଠିକ୍ ଅଛି।
ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।